ଏନ୍ଏଫ୍ ଓଡ଼ିଆ। ଆରମ୍ଭ କରିବା ଆଜିର ଜୁଲାଇ 10ର ଖବର ଫଟାଫଟ। ହରିଦାସପୁର ପାରାଦ୍ୱୀପ ରେଳ ଲାଇନ୍ ଶେଷ ହେବା ପରେ ରେଳ ମାନଚିତ୍ରରେ କେନ୍ଦ୍ରାପଡ଼ା। ବହୁ ପ୍ରତୀକ୍ଷିତ ହରିଦାସପୁର ପାରାଦ୍ୱୀପ ରେଳ ପ୍ରକଳ୍ପ ଶେଷ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକଙ୍କ ଦୀର୍ଘ ଦଶନ୍ଧି ଧରିଥିବା ସ୍ୱପ୍ନ ଶେଷରେ ବାସ୍ତବ ରୂପ ନେଇଛି। ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟର ଯାଞ୍ଚ ଚାଲିଛି ଏବଂ ଆସନ୍ତା 10ରୁ 15 ଦିନ ମଧ୍ୟରେ ରେଳ ଲାଇନ୍ କାର୍ଯ୍ୟକ୍ଷମ ହୋଇଯିବ। ଗତ 20 ବର୍ଷ ମଧ୍ୟରେ କେବଳ 1.1% ବେକାରଙ୍କ ପାଇଁ ଓଡ଼ିଶା ସରକାର ଚାକିରି ଯୋଗାଇ ଦେଇଛନ୍ତି ବୋଲି ଓଡ଼ିଶା ବିଜେପି ଅଭିଯୋଗ କରିଛି। ବର୍ତ୍ତମାନ ବିଶ୍ୱବିଦ୍ୟାଳୟ କଲେଜ ପରୀକ୍ଷା କରିବା ସମ୍ଭବ ନୁହେଁ ବୋଲି ଓଡ଼ିଶା HRD ମିନିଷ୍ଟ୍ରିକୁ କହିଛି। HRD ମାନେ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟ୍ରି। ଓଡ଼ିଶାରେ ଲିକର ଉପରେ ସ୍ୱତନ୍ତ୍ର କୋଭିଡ଼ ଦେୟ 50%ରୁ କମେଇକରି 15% କରିଦିଆଯାଇଛି। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଅଞ୍ଚଳରେ ବେଆଇନ ସାର୍ବଜନୀନ ଜମି ଜବରଦଖଲ ଉପରେ ନଜର ରଖିବା ପାଇଁ ବ୍ଲୁଇସ୍ ନାମକ ଏକ ମୋବାଇଲ ଆପ୍କୁ ଗୁରୁବାର ଓଡ଼ିଶା ସରକାର ଉନ୍ମୋଚନ କରିଛନ୍ତି। ଓଡ଼ିଶା ରେଡ୍ କରିଡର ତାଲିକାରୁ ଓଡ଼ିଶା ସରକାର 5ଟି ଜିଲ୍ଲାର ନାଁକୁ ହଟାଇ ଦେଇଛି। ମାଓବାଦୀ ପ୍ରଭାବିତ ଅଞ୍ଚଳରୁ ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେଓଗଡ଼ ଓ ନୟାଗଡ଼ର ନାଁକୁ ଓଡ଼ିଶା ସରକାର ହଟାଇ ଦେଇଛନ୍ତି। ଶୁକ୍ରବାର ଦିନ 755 ନୂଆ କୋଭିଡ଼-19 ମାମଲାର ସର୍ବବୃହତ ସ୍ପାଇକ୍ ଓଡ଼ିଶାରେ ପଞ୍ଜୀକୃତ ହୋଇଛି ଏବଂ 4 ଜଣଙ୍କ ମୃତ୍ୟୁ ଘଟିଛି। ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 11,956ରେ ପହଞ୍ଚିଛି। କୋଭିଡ଼-19ର ବୃଦ୍ଧି ଘଟଣା ଯୋଗୁଁ ସୁନ୍ଦରଗଡ଼ କଲେକ୍ଟର ନିଖିଲ ପବନ କଲ୍ୟାଣ ଜୁଲାଇ 31 ପର୍ଯ୍ୟନ୍ତ ରାଉରକେଲା ଏବଂ କଳିଙ୍ଗ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ସପ୍ତାହ ଶେଷ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ବର୍ଷର ଅନୁରୂପ ସମୟ ତୁଳନାରେ ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଓଡ଼ିଶା ସରକାରଙ୍କ ରାଜସ୍ୱ ସଂଗ୍ରହ ପ୍ରାୟ 22.94% ହ୍ରାସ ହୋଇଛି ବୋଲି ଗୁରୁବାର ଦିନ ଜଣେ ଅଧିକାରୀ କହିଛନ୍ତି। ବିଧାନସଭାର ଜଣେ କର୍ମଚାରୀଙ୍କ ସମ୍ପର୍କୀୟ କୋଭିଡ଼-19 ପାଇଁ ପଜିଟିଭ୍ ପରୀକ୍ଷା କରିବା ପରେ ଆଜି ଓଡ଼ିଶା ବିଧାନସଭାକୁ ବନ୍ଦ ଘୋଷଣା କରାଯାଇଛି। ଗଞ୍ଜାମ ଜିଲ୍ଲାର 4 ଜଣ କୋଭିଡ଼-19 ରୋଗୀ ଗତ 24 ଘଣ୍ଟା ମଧ୍ୟରେ ମୃତ୍ୟୁବରଣ କରିଥିବା ବେଳେ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା 56ରେ ପହଞ୍ଚିଛି। ବିଶିଷ୍ଟ ଲେଖକ ମନୋଜ ପଣ୍ଡାଙ୍କ ଦୁଃଖଦ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି। ଫଟୋ ସାମ୍ବାଦିକ ତଥା ଭିଡ଼ିଓ ସାମ୍ବାଦିକଙ୍କ ସମେତ ବ୍ରହ୍ମପୁରରେ 3 ଜଣ ସାମ୍ବାଦିକ କୋଭିଡ଼-19 ପାଇଁ ପଜିଟିଭ୍ ପରୀକ୍ଷା କରିଛନ୍ତି। ଶୁକ୍ରବାର ସକାଳେ ସେମାନଙ୍କୁ ଶୀତଲପାଲି କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କଳାହାଣ୍ଡିରେ ବଢ଼ୁଥିବା କୋଭିଡ଼-19 ମାମଲାକୁ ଦୃଷ୍ଟିରେ ରଖି ସରପଞ୍ଚ କହ୍ନାଇ ଚରଣ ଦାସ ଗୁରୁବାର ଦିନ କଳାହାଣ୍ଡି ଜିଲ୍ଲାର ଲୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁ ପଞ୍ଚାୟତରେ ଆଂଶିକ ବନ୍ଦ ଘୋଷଣା କରିଛନ୍ତି। ଆଜି 18ଟି କୋଭିଡ଼-19 ମାମଲା ଓଡ଼ିଶାର ମାଲକାନଗିରିରେ ଚିହ୍ନଟ ହୋଇଛି। ମାଲକାନଗିରିରେ ଟୋଟାଲ ପଜିଟିଭ୍ ସଂଖ୍ୟା 134ରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶରେ 750 ମେଗାୱାଟର ସୌରଶକ୍ତି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଶୁକ୍ରବାର ସକାଳେ ପୋଲିସଠାରୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ପୋଲିସ ଦ୍ୱାରା ଏନକାଉଣ୍ଟରରେ ମୃତ୍ୟୁବରଣ କରିଛି। ଜାନୁଆରୀ ସୁଦ୍ଧା ଭାରତରେ ଗୋଟିଏ ରାଷ୍ଟ୍ର ଗୋଟିଏ ରାସନ କାର୍ଡ଼ ଆରମ୍ଭ କରାଯିବ ବୋଲି କେନ୍ଦ୍ର ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ଜନବଣ୍ଟନ ମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି। ଡିଏମ୍କେର ବରିଷ୍ଠ ନେତା ତଥା ଲୋକସଭା ସଦସ୍ୟ ଟି.ଆର୍. ବାଲୁ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେତୁ ସମୁଦ୍ରମ ପ୍ରକଳ୍ପକୁ ପୁଣି ଥରେ ଆରମ୍ଭ କରିବାକୁ ଅନୁରୋଧ କରିଛନ୍ତି। ଚୀନର ଶ୍ରୀଲଙ୍କାରେ ବିପୁଳ ପରିମାଣର ପୁଞ୍ଜି ବିନିଯୋଗକୁ ଦର୍ଶାଇ ଦେଶର ଦକ୍ଷିଣ ଭାଗକୁ ସୁରକ୍ଷା ଦେବା ପାଇଁ ଏହା କରିବାକୁ କୁହାଯାଇଛି। ଶୁକ୍ରବାର ଦିନ ବିହାରର ପଶ୍ଚିମ ଚମ୍ପାରନ ଜିଲ୍ଲାରେ ପାରାମିଲିଟାରୀ ଫୋର୍ସ ସହିତ ହୋଇଥିବା ଏନକାଉଣ୍ଟରରେ 4 ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ଅନେକ ଉନ୍ନତ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଭାରତ 26,502ରୁ ଅଧିକ ନୂଆ କରୋନା ଭାଇରସ ମାମଲା ରେକର୍ଡ କରିଛି ଏବଂ 450 ମୃତ୍ୟୁ ରେକର୍ଡ ହୋଇଛି। ମୋଟ 21,604 ମୃତ୍ୟୁ ସହିତ 8 ଲକ୍ଷ ପାଖାପାଖି ଦେଶର କରୋନା ସଂକ୍ରମଣ ସଂଖ୍ୟା। କୋଭିଡ଼-19 କାରଣରୁ କର୍ଣ୍ଣାଟକ ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରମାନଙ୍କ ପାଇଁ ପରୀକ୍ଷା ବାତିଲ କରିଛି। କେବଳ ଅନ୍ତିମ ସେମିଷ୍ଟର ବା ଫାଇନାଲ୍ ସେମିଷ୍ଟର ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ସୌରଭ ଗାଙ୍ଗୁଲି ପ୍ରକାଶ କରିଛନ୍ତି ଯେ ଫ୍ରାଞ୍ଚାଇଜି କୋ ଓନର ବା ସହ ମାଲିକ ଶାହରୁଖ ଖାନଙ୍କ ଦ୍ୱାରା କୋଲକାତା ନାଇଟ୍ ରାଇଡର୍ସ ନେତୃତ୍ୱ ନେଉଥିବା ବେଳେ ତାଙ୍କୁ ସ୍ୱାଧୀନତା ଦିଆଯାଇ ନଥିଲା। ସେ IPL 2008 ଓ 2010ରେ କୋଲକାତା ନାଇଟ୍ ରାଇଡର୍ସ ଦଳର ଅଧିନାୟକ ଥିଲେ। PLA ବା ପିପୁଲ୍ସ ଲିବରେସନ୍ ଆର୍ମି ପାଙ୍ଗଙ୍ଗ ସୋରୁ ସୈନ୍ୟ ଅପସାରଣ ଆରମ୍ଭ କରିଛି, କିନ୍ତୁ ଫିଙ୍ଗର 4 ଅଞ୍ଚଳରୁ ଏବେ ବି ସୈନ୍ୟ ଖାଲି କରିନାହିଁ। ଦିଲ୍ଲୀର କୋଭିଡ଼-19 ଟାଲି 1,07,000ରୁ ଅଧିକ ବୃଦ୍ଧି ପାଇଛି। ମୃତ୍ୟୁ ସଂଖ୍ୟା 3258ରେ ପହଞ୍ଚିଲା। ICSE class 10, class 12 ଫଳାଫଳ 2020 ପାଇଁ ଆଜି ଘୋଷିତ ହୋଇଛି। ଚଳିତ ବର୍ଷ ICSE merit ତାଲିକା ପ୍ରକାଶ କରିବ ନାହିଁ। ଖବର ଫଟାଫଟରେ ଆଜି ପାଇଁ ଏତିକି। ପୁଣି ଦେଖା ହେବ କାଲି। ଧନ୍ୟବାଦ।
ଆପଣ ପ୍ରତ୍ୟେକ ଦିନ ଏଭଳି ନୂଆ ନୂଆ ଡେଲି ନ୍ୟୁଜ୍ ଏବଂ ନୂଆ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଏବଂ ଯାହା ବି ଟେକ୍ ଏଜୁକେସନ୍ ହେଲା, କିଛି ବି ଏଜୁକେସନ୍ ହେଲା, ମୁଁ ଯାହା ବି ଭିଡ଼ିଓ ପକାଇବି, ଆକୁ ସବୁ ଦେଖିବା ସହିତ ଆପଣ ମୋତେ ଫେସବୁକ୍ରେ ଫଲୋ କରିପାରିବେ ମୋ ପେଜ୍କୁ NEF Odia. ଆପଣ ଟ୍ୱିଟରରେ ବି ମୋତେ ଫଲୋ କରିପାରିବେ NEF_Odia। ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ମୋର ଆପଣ ଚ୍ୟାନେଲ୍ ଦେଖୁଛନ୍ତି, NEF Odia ଲେଖା ହେଇଛି, ଆପଣ ଏଟା ବି ଲେଖିକି ଫଲୋ କରିପାରିବେ। ଏବଂ ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, NEF Odia. ମୁଁ ଡେଲି ଯାହା ଭିଡ଼ିଓ ପକାଇବି, ଯାହା ନୋଟିଫିକେସନ୍, ସେ ଡାଇରେକ୍ଟ ଆପଣଙ୍କ ଫୋନ୍କୁ ଟେଲିଗ୍ରାମକୁ ଡେଲିଭରି ହେଇଯିବ।